ଯେତେବେଳେ ରାଜ୍ୟସଭା ନିର୍ବାଚନ ହେବ, ବିଜେପି ତାର ପ୍ରାର୍ଥୀ ନିଶ୍ଚିତ ଭାବରେ ଦେବ। ସେଇଟା ଉପରେ ଆମର ନିଷ୍ପତ୍ତି ହୁଏ। ଆମ କେନ୍ଦ୍ରୀୟ ଦଳ, ସବୁ କଥା କେନ୍ଦ୍ରରେ ନିଷ୍ପତ୍ତି ହୁଏ। ଆମର ମିଟିଂ ଫିଟିଂ ସରିଛି ରାଜ୍ୟ ସ୍ତରରେ, କେନ୍ଦ୍ର ସ୍ତରରେ ନିଷ୍ପତ୍ତି ହେବ, ଯାହାକୁ ଦେବେ, ନୋମିନେସନ୍ ଫାଇଲ୍ ହେବ, ନିର୍ବାଚନ ହେବ। ଏଥିରେ କ'ଣ ଅଛି?
କୁହାଯାଉଛି ଯେ କିଛି ପୁରୁଖା ନେତା ଯାଇପାରନ୍ତି, ହୁଏତ ରିପିଟ୍ ବି ହେଇପାରନ୍ତି।
ସେ କଥାକୁ ଆମେ କେମିତି କହିପାରୁ? ଇଏ ଭାରତୀୟ ଜନତା ପାର୍ଟି ଶୃଙ୍ଖଳିତ ଦଳ, କାହା ପାର୍ଟିରୁ କିଛି ବାହାରିବନି। ଆପଣ ଯେତେ ପଚାରୁଛନ୍ତି ପଚାରନ୍ତୁ, ମୋତେ ଛାଡ଼ିକିରି ଯାହାକୁ ବି ପଚାରୁଛନ୍ତି ପଚାରନ୍ତୁ, କେହି କିଛି କହିପାରିବେ ନାହିଁ।
ଗୋଟେ ସମୀକରଣଟା କ'ଣ ରହିବ? ଗୋଟେ ତ ଯାହା
ସେ ଉପରେ ନିଷ୍ପତ୍ତି, ସବୁ ନିଷ୍ପତ୍ତି ଆମର ଉପରେ।
ଅର୍ଥାତ୍ ଆପଣ କହୁଛନ୍ତି ଦୁଇଟି ପ୍ରାର୍ଥୀ ଯେତେବେଳେ ଦେଖାଯାଉଛି କେନ୍ଦ୍ରୀୟ ଦଳ ନିଷ୍ପତ୍ତି ନେବ।
କାହିଁକି ଆପଣ ଭାବୁଛନ୍ତି ତିନିଟି ହବନି?
ନା, ବାସ୍ ସେଇ କଥାଟା ଆମେ ଜାଣିବାକୁ ଚାହୁଁଛୁ।
କାହିଁକି ଆପଣ ଭାବୁଛନ୍ତି କାହିଁକି ଚାରିଟା ହବନି? ବହୁତ କଥା ହୁଏ ରାଜନୀତିରେ। କିଛି ରାଜନୀତିରେ ଅସମ୍ଭବ ବୋଲି କିଛି ନଥାଏ, ସବୁ ସମ୍ଭବ ଥାଏ, ସବୁ କଥା ହେଇପାରିବ।
ତାହେଲେ ବିଜେପି କେତେଟା ନେବ?
ସେ କଥା ମୁଁ ଏପଟୁ କେମିତି କହିଦେବି? ନିର୍ବାଚନ ଅଛି, ନୋମିନେସନ ଫାଇଲ୍ ହେଇନି, ପ୍ରାର୍ଥୀପତ୍ର ହେଇନି, କିଛି ହେଇନି, ଏପଟୁ କେମିତି କହିବୁ ଆମେ?
4ରୁ 3 ତାହେଲେ।
କ'ଣ ହବ କହିପାରିବୁନି। 4ରୁ 4 ମଧ୍ୟ ହେଇପାରେ ବୋଲି କହୁଛି। ବିଜୁ ଜନତା ଦଳଟା କାହାର କି? ସବୁ ହେଇପାରିବ ହେଲା।
ଗଣିତ କହୁଛି ଚାରିଟା ଆପଣଙ୍କର ଯିବ।
କାହିଁକି ଗଣିତ ମୁଁ କିଏ କରିବା ପାଇଁ? ଗଣିତ କରିବା ପାଇଁ, ଅଙ୍କ କଷିବା ପାଇଁ ବହୁତ ବଡ଼ ବଡ଼ ଲୋକ ଆମର ଅଛନ୍ତି, ଦଳ ଅଛି, ପାର୍ଟିର ସଭାପତି ଅଛନ୍ତି, କେନ୍ଦ୍ରୀୟ କମିଟି ଅଛନ୍ତି, ସମସ୍ତେ ବସିକରି ନିଷ୍ପତ୍ତି କରିବେ। ଆମର ଦୁଇଟା ସିଟ୍ ଯିବା କଥା, ଅନ୍ୟାନ୍ୟ କେତେ ଯିବ କ'ଣ ଯିବ ସିଏ ବସିକରି ସିଏ ନିଷ୍ପତ୍ତି କରୁଛନ୍ତି। ଆମର ପ୍ରାର୍ଥୀପତ୍ର ଦାଖଲ ହେବ, ଯିବ।